ଲାଇଫ ଜ୍ୟାକେଟ। ଫାଲତୁ କଥା କହୁନ ବୋଲି କହିଲ। ପାଣି କେମିତି? ଆସ, ଡରିକି ଡରିକି ଆସୁନ। ହାତ ହାତ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଚିଲିକାରେ। ଆଉ ଚିଲିକାରେ ଆମେ ଆସିକି ପହଞ୍ଚିଗଲୁ। ଆଉ ଆପଣମାନେ ଦେଖନ୍ତୁ, ବା ଆମର ଚିଲିକା ଢାବାରେ ବି ବହୁତ ସୁନ୍ଦର ଖାଇବାଟା ମିଳିଲା। ଆପଣମାନେ ଦେଖନ୍ତୁ, କଣ୍ଟିନ୍ୟୁ ମୁଁ ଭିଡ଼ିଓ ପକାଇ ଦେଉଛି। ତାପରେ କ'ଣ ହେଉଛି ଦେଖିବା, ଚାଲନ୍ତୁ। ସାଙ୍ଗମାନେ, ଫାଇନାଲି ଆମେ ପଳେଇ ଆସିଲୁ ଚିଲିକା ଢାବା। ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ମିଳୁଛି ଦେଖିବା। ରାତି 11ଟା ବେଳକୁ ଆମକୁ ସବୁ ଜିନିଷ ମିଳୁଛି, ଚିଙ୍ଗୁଡ଼ି, କଙ୍କଡ଼ା ଫଙ୍କଡ଼ା ସବୁ। ମାନେ ଫାଇନାଲି ଆମର ପାର୍ସଲଟା ହେଇଗଲା। ଆମେ ରାତି 11ଟା ବେଳକୁ ଆସିକି ଚିଲିକା ଢାବାରେ ପହଞ୍ଚିଲୁ, କିନ୍ତୁ ସବୁ ଜିନିଷ ମିଳିଲା ଏଇଠି। ସାଙ୍ଗମାନେ ଦେଖନ୍ତୁ, ଆସୁ ଆସୁ କାମରେ ଲାଗିଯାଇଛି ସ୍ୱାତି। ଆଉ ସ୍ୱାତି ଏବେ କାମ କରୁଛନ୍ତି, ମାନେ ଡ୍ରେସ୍ ସଜାସଜି କରୁଛନ୍ତି, ଏପଟ ମୋବାଇଲ ଦେଖିକି ଲାଗି ରହିଛି। ସାଙ୍ଗମାନେ ଚାଲନ୍ତୁ, ଏବେ ଟିକେ ଖାଇ ପକେଇବା। ଆମର ଯେଉଁ ଚିଲିକା ଢାବାରେ ଆପଣମାନେ ଆଗରୁ ଭିଡ଼ିଓଟା ଦେଖିଲେ, କ'ଣ କ'ଣ ଆଣିଛନ୍ତି ଆପଣମାନେ ଜାଣିନାହାନ୍ତି। ଏବେ ଯିବା ଖାଇବା, ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆଜି ଚିଲିକା ଢାବାରୁ ଆମେ ଆଣିଛୁ ଆଉ କ'ଣ କ'ଣ ଖାଉଛୁ ଆଜି। ଚାଲନ୍ତୁ ଦେଖିବା। ଆମର ଏବେ ଚିଲିକା ଢାବାରୁ ଯେଉଁ ଆସିଥିଲା ଖାଇବାଟା ଏବେ କାଢ଼ିବା। ସାଙ୍ଗମାନେ ଦେଖନ୍ତୁ, ଆମର ଭାତ ଆଉ ଏପଟେ କଙ୍କଡ଼ା ଆସିଛି ଦେଖନ୍ତୁ। ଆଉ ଏପଟ ଆସିଛି ଚିଙ୍ଗୁଡ଼ି। ଏତିକିରେ ସନ୍ତୁଷ୍ଟ। ଆଉ ସମସ୍ତଙ୍କର ସେହା ଦେଖନ୍ତୁ, କଙ୍କଡ଼ା ଫଙ୍କଡ଼ା ସବୁ ଯାକ ବସେଇକି ଏବେ ଖାଇବା। ତାପରେ ଆଗକୁ କ'ଣ ହେଉଛି ଦେଖିବା। ଆଉ କେମିତି ହେଇଛି ଖାଲି ଟିକେ କହିବୁ ମୋ ହେଲା।
ଟେଷ୍ଟି।
ପୁଣି କେତେ ଗୁଡ଼ିଏ ପିସ୍ ଦେଖନ୍ତୁ ଅଛି ଆରେ। ହଁ, ଆଉ ଛାଡ଼ି ଦିଆଯାଇଛି। ହଁ, ସାଢ଼େ ଅଛି। ତ ସାଙ୍ଗମାନେ, ଆଜି ଗୋଟେ କଡ଼ା ଖାଦ୍ୟ ଗୋଟେ ହେଲା, ମନକୁ ପୁରା ଛୁଇଁଗଲା। କଙ୍କଡ଼ାକୁ ଇଆଡ଼େ ଚିଙ୍ଗୁଡ଼ି, ଏ ଭାଇରେ କେତେ ଚୁପା ଧର ପକେଇଛି ଦେଖ ସେଠି। ତମେ ପକେଇଥିବ ବରାରେ। ମା ଯେମିତି ସେ ଝିଅ ସେମିତି, ଝିଅ ଟିଭି ଦେଖି ଦେଖି ଚଲେଇଛି।
The next day.
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆମେ ସକାଳୁ ସକାଳୁ ଉଠି ପଡ଼ିଲୁ ଆଉ
ମୁଁ ସାଥିରେ ମତେ କିଏ ଭାବୁଥିଲା?
ହେଲେ ଉଠିବୁନି କି? କି ପିଲାର ମା ଏଇ ଯାକ ମାନେ ଆଙ୍କ ଶୋଇଥିଲେ ପୁଣି ଆଙ୍କୁ ଉଠିବାର ବି ଆମର ଭୁଲ। ତମେ ବୁଲିବାକୁ ଆସିଛ ନା ତମେ ଏଠି ଶୋଇବାକୁ ଆସିଛ, ମତେ କହିଲ? ହେଲେ ତୁ ଶୋଇଥା, ଆମେ ଯାଇକି ଆସିବୁ ହେଲା। ତୁ ଶୁଅ, ଆମେ ଯାଇକି ଆସିବୁ। ବୁଲାବୁଲି କରିକି ଆସିବୁ। ହେଁ। ଏମିତିକା ପିଲା ବୋଲେ କ'ଣ ଝିକିକି ମାଡ଼ ଗଲା ସେ କଣ୍ଟା ବାଡ଼ରେ ଲୁଗା ପକେଇକି ମାଡ଼ ଲାଗିଲା ନିଆଁ। ଆଉ ସବୁବେଳେ ସେମିତି ଏକା। କେତେବେଳେ କୁଆଡ଼େ ଯାଇଥିବ କରିବେ କରୁନ, କିଏ ମନା କଲା? ଯଦି କରୁନଥିବ କରୁନ, କିଏ ମନା କଲା? ତମେ ଖାଉନ, କିଏ ମନା? ଏଇ ଜିନିଷ ଯାକ ବେଶୀ ଆଗକୁ।
A few moments later.
ସାଙ୍ଗମାନେ, ଆପଣମାନେ ବହୁମୂଲ୍ୟ ସମୟ ଦେବାରୁ ଆମ ଭିଡ଼ିଓ ଦେଖିବା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ତ ସାଙ୍ଗମାନେ, ଆମେ ଆସିଛୁ, ଆମେ ଆଜି ଚିଲିକା ଆଉ କାଳିଜାଇ ଯିବାର ଅଛି। ଆଉ କାଳିଜାଇ ମୁଁ ପ୍ରଥମ ଟାଇମ୍ ଯାଉଛି, ମୁଁ କେବେ ଯାଇନି, ଫାର୍ଷ୍ଟ ଟାଇମ୍ ଯାଉଛି ଆଜି। ଆଜି ମୋ ପିଲାକୁ, ଦୁଇଟା ପିଲାକୁ ଆଉ ସ୍ୱାତିକୁ ଆଉ ବାପିକୁ ଆଉ ଆମର କ'ଣ ଗଣେଶକୁ ଧରିକି ଯାଉଛୁ। ଆଉ ଚାଲନ୍ତୁ ଏବେ ଯିବା ଚିଲିକା। ଆଉ ଚିଲିକାରେ କେମିତି କ'ଣ ହେଉଛି, କାଳିଜାଇରେ କ'ଣ କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କଲା ପୂର୍ବରୁ ଦେଖନ୍ତୁ, ଦୁଇ ଭଉଣୀ ଯାକ ପୁରା ରେଡ଼ି ହେଇଗଲାଣି ଗାଧୁଆ ପାଧୁଆ ହେଇକି। ମୁଁ ମଧ୍ୟ ରେଡ଼ି ହେଇଛି, ମୁଣ୍ଡଟା ଧୋଇନି। ଆଉ ଗଣେଶ ମଧ୍ୟ ପୁରା ଟିପଟପ୍ ହିରୋ ଭଳିଆ ରହିଛି, କାହିଁ ମାନେ ସେ ଝିଅ ସନ୍ଧାନରେ ଅଛି, ସେ ଖୋଜା ଖୋଜି ଚାଲିଛି ତାର। ଆଉ ଦୀପସୀମା ଦେଖନ୍ତୁ ପୁରା ରେଡ଼ି। ଆଉ
ସକାଳ ଦିନ ଯାକ ବେଳ।
ରାଗି ଯାଉଛି ହଁ, ଝିଅ ଖୋଜିବ ସତ କଥା। ତୁ ତ ଆଜି ନହେଲେ କାଲି ମ୍ୟାରେଜ କରିବୁ ନା ତମେ କହିବୁ।
କଣ ମାନେ ଅଛି ମ୍ୟାରେଜ କରି?
ଆଉ ମାନେ ନାହିଁ।
ମାନେ ମୁଁ ନା କେତେ ଗୋଟେ କଥା କହିନଥିବ ନା ଭାବ କେତେ।
କେତେବେଳେ ରେଡି ହେଇଯାଇଥିବ ତାର କିଛି ଗ୍ୟାରେଣ୍ଟି।
ତମେ ଦେଖିବ।
ତ ସାଙ୍ଗମାନେ ଦେଖନ୍ତୁ, ସ୍ୱାତି ମଧ୍ୟ ଦୀପ୍ସିମାକୁ ରେଡ଼ି କରୁଛନ୍ତି ଏବେ। ସ୍ୱାତି ମଧ୍ୟ ରେଡ଼ି ହେଇଯାଇଛନ୍ତି। ବାପି ରେଡ଼ି ହେଇଛି କି ନାହିଁ ମୁଁ ଏପର୍ଯ୍ୟନ୍ତ ଜାଣିନି।
ହାଇ ସାଙ୍ଗମାନେ, ମୁଁ ଚିଲିକାରେ ଅଛି। ତାପରେ ମୁଁ ଟିକେ କାଳିଜାଇ ବୁଲିଯିବି। ଆଉ ଫାର୍ଷ୍ଟ ଟାଇମ୍ ଯାଉଛି, ଆଉ ସେଠି ଏନ୍ଜୟ କରିପାରୁଛୁ କି ନାହିଁ ଦେଖିବେ। ତ ସାଙ୍ଗମାନେ, ଆମ ମମି ଡାଡି ତ କହୁଛନ୍ତି ଡଙ୍ଗାରେ ବୋଲି, ମତେ ବହୁତ ଭାରି ଡର ଲାଗୁଛି। ମୁଁ କାଳିଜାଇ ଯାଇପାରୁଛି କି ନାହିଁ ଦେଖିବା, ଚାଲନ୍ତୁ। ହାଇ ସାଙ୍ଗମାନେ, ମୁଁ ଯାଉଛି ସିଙ୍ଗା।
କ'ଣ କ'ଣ?
ସିଙ୍ଗିଲା।
ସିଙ୍ଗିଲା ନା ଚିଲିକା ଯାଅ, ଚିଲିକା। ହଁ, ଆଉ ତୋର ତ ଚିଲିକାରେ ଅଛ ତ ଏବେ କୋଉଠିକି ଯିବା ଆମେ? ଡଙ୍ଗାରେ କୋଉଠିକି ଯିବା?
କାଳିଜାଇକୁ।
କ'ଣ ମାମା?
କାଳିଜାଇକୁ।
କାଳିଜାଇକୁ ଯିବା। କାଳିଜାଇକୁ କ'ଣ କରିବା? କାଳିଜାଇ ଯାଇ କ'ଣ କରିବା?
ମୁଁ ଦିଦି କରିବି କାଳିଜାଇ।
କାଳିଜାଇ ଯାଇକି ଜେଞ୍ଜ କରିବ ସିଏ, ସବୁ ଜଣା ସାନକୁ।
ସେଇଠି ତ ପାଣି ଅଛି, କୋଉଠି ଯାଇଛି କରିବ?
ଆରେ ସେ କାଳିଜାଇ ମନ୍ଦିର ଅଛି ସେଠି, କାଳିଜାଇ ମନ୍ଦିର ଅଛି ସେଠି।
ବଡ଼ ହେଲେ ପାଠରେ ପଢିବୁ।
କାଳିଜାଇ ପାଠ ପଢ। ମୁଁ ତତେ କ'ଣ ପାଇଁ ବୁଲୁଛି? କୋଣାର୍କ ବୁଲେଇଲି, ପୁରୀ ବୁଲେଇଲି, ଏବେ ଘଟଗାଁ ଗଲେ, ସବୁ ମାନେ ସବୁ ଯୋଉ ଜିନିଷ ଜାଣିବାର ଅଛି ଜାଣିବାକୁ ପଡ଼ିବ।
ସେଇଠି ଆମେ ଯାଇଥିଲୁ।
ହେଲା, ପୁରୀ କ'ଣ ପାଇଁ ପ୍ରସିଦ୍ଧ, କୋଣାର୍କ କ'ଣ ପାଇଁ ପ୍ରସିଦ୍ଧ, ସବୁ ଯାକ ତତେ କ'ଣ ପାଇଁ କହୁଛି? ଜାଣିବୁ, ଜାଣିଲେ ଭବିଷ୍ୟତରେ ପାଠରେ
ପାଠରେ ପଢିବ ସେଇଟା।
ସାଙ୍ଗମାନେ ଦେଖନ୍ତୁ, ଗୋଟେ ପିମ୍ପୁଡ଼ି ଯେମିତି ମିଠା କି ଚାଉଳକୁ ଝିକି ନେଲା ଭଳିଆ ଗଣେଶ ବେଗକୁ ନଉ ପିମ୍ପୁଡ଼ି ଧର ଖାଦ୍ୟ ଝିକି ନେଲା ଭଳିଆ ଏ ତିନିଟା ଲାଗିଛନ୍ତି ଗୋଟେ ବେଗ ପଛରେ। ହଁ, ଚାଲ। ରୁମ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି କାଳିଜାଇର। କାଳିଜାଇ ନା ଏଇ ଚିଲିକାର। ସବୁ ପଳେଇଲେଣି ମୋତେ ଛାଡ଼ିକି। ପଳେଇ ଆସିଲୁ ଆମେ। କିଏ ଅଛି ରେ? ଇଏ ମା।
ରଖିବ ରଖିବ ତ ଦେଖ।
ରକି ରକି।
ରକି।
କିଛି କରିବ ନା ରକି?
ମୁଁ ଜାଣିଛି।
ସାଙ୍ଗମାନେ, ଆମେ ବାହାରି ପଡ଼ିଲୁ, ଏବେ ଯିବା କାଳିଜାଇ। କାଳିଜାଇ ମନ୍ଦିର ମାଆଙ୍କୁ ଦର୍ଶନ କରିବା ଯାଇକି। ଆଉ ରୁମ୍ଟା ସତରେ ବହୁତ ଭଲ ହେଇଥିଲା ଆଉ ଫ୍ୟାସିଲିଟିସ୍ ବି ବହୁତ ଭଲ। ଗାଡ଼ି ସେଇଠି ରେଡ଼ି, ମିଷ୍ଟି ରିପ୍ସି ଟୁଙ୍ଗୁ ଟୁଙ୍ଗୁ ହେଇ ଯାଉଛନ୍ତି।
ସେମାନେ ସମସ୍ତେ ଗାଡ଼ିରେ ବସି ପଡ଼ିଲେଣି ଦେଖନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା କାଳିଜାଇ, ଯାଇକି କେମିତି କ'ଣ ହେଉଛି ଚାଲନ୍ତୁ ଦେଖିବା। ଆମେ ପାର୍କିଂରେ ଗାଡ଼ି ରଖିଦେଲୁ, ଆମେ ବାହାରି ପଡ଼ିଲୁ। ଦେଖନ୍ତୁ ଏବେ ଆଗକୁ କୁଆଡ଼େ ତ ଯିବୁ ମୁଁ ତ ଜାଣିନି, ଆଗକୁ ଆଗକୁ ଦେଖି ଗଲେ ଆପଣମାନଙ୍କୁ ମୁଁ ଦେଖେଇକି ଜଣେଇବି।
ସାଙ୍ଗମାନେ, ଆମେ ପଳେଇ ଆସିଲୁ କାଳିଜାଇ ଯିବା ପାଇଁ, ଭିତରକୁ ଏଣ୍ଟ୍ରି କରୁଛୁ। ଆଉ ଗଣେଶ ଧରିଛନ୍ତି ଭୋଗ।
ମମି, ଖେଳିବା ପାଇଁ ବଢିଆ ଅଛି, ଚାଲ ଖେଳିବା ପାଇଁ।
ଚାଲନ୍ତୁ ଦେଖିବା ଏଇଠି କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ଆଗରେ ଯାଉଛନ୍ତି ବାପି, ମିଷ୍ଟି। ରେ ବିଲେଇ ରେ ବିଲେଇ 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 ବିଲେଇ। ଏଲୋ ବିଲେଇ ପୁଣି ଏଲୋ, ସିଏ ଏଲୋ କି ଏରେ ଜାଣିଛୁ କି? ଏଲୋ ବିଲେଇ ବୋଲି ଡାକିଲେ ସେ ଶୁଣିବ କି?
ତା ଦିଦି କହୁଛି ମୁଁ।
ଦିଦିକୁ ବିଲେଇ ବୋଲି ଡାକୁଛୁ କି? ତୁ ବଡ଼ ଚାଲାକି ହେଇଛୁ ଆଉ।
ବିଜି ବିଜି ଲାଗୁଛି କ'ଣ?
ଲଲା କଥା ହଉଛନ୍ତି ମତେ ଦିଦି ବଡ଼ା କାମ।
କିଏ ଲ ଲା କଥା ହଉଛି ତୋ ସାଙ୍ଗରେ?
ତମେ ମତେ ଲଲା କଥା ହଉଛ, ତମେ ଦିଦି ବଡ଼ା। ଚାଲୁଛି ଟିକେ ବତାଲେ।
କ'ଣ ଭାଇ ଏଡ଼ିକିଟା ହେଇକି କଥା କହୁଛି?
ମାନେ ଆସିଗଲୁ ଆମେ boat booking counter, ticket କାଉଣ୍ଟରକୁ। ଏତିକି ସବୁ ଅଛି, ଏଇଥିରେ ଆମେ ଯିବା।
ବୋଟ୍ ନାହିଁ, ଟିକଟ ନାହିଁ, ବୋଟ୍ ବୋଟ୍ ନାହିଁ, 12ଟା ଗାଡ଼ି ବୋଟ୍।
ଲେଟ୍ ହେଇଗଲା ଆମର ଆଇବାଟା। ଆଉ ଗୋଟେ ଅଛି ପରା ପୁରା ପ୍ରାଇଭେଟ ବୋଟ୍ ଅଛି, ପ୍ରାଇଭେଟ ବୋଟ୍ ସାଙ୍ଗେ ପଳେଇବା କଥା, ଡାଇରେକ୍ଟ ପଳେଇବା କଥା, ନହେଲେ ଏଇଟା 12ଟା ହେଲା ବେଳକୁ ଆଉ 2 ଘଣ୍ଟା।
2 ଘଣ୍ଟା।
10ଟା ଆହୁରି ହେଇନି।
ହେଲେ ପ୍ରାଇଭେଟ।
ପ୍ରାଇଭେଟ ବୋଟ୍ ଅଛି ନା? ସେ ଟିକଟଟା କୋଉଠି କାଟା ହଉଛି?
ମାନେ ଆପଣମାନେ ଯେମିତି ଶୁଣୁଥିଲେ କି ଆମକୁ ତ ବୋଟ୍ ମିଳିଲାନି, ମାନେ ସରକାରୀ ବୋଟ୍ ଯେଉଁଟା ଅଛି କି ସେଇଟା ମିଳିଲାନି। ଆମେ ଯାଉଛୁ ବେସରକାରୀ ବୋଟ୍ରେ, ମାନେ ପ୍ରାଇଭେଟ୍ ବୋଟ୍ରେ ଏବେ ଯିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା, ବୁଝି ଦେଖିବା ତାର ଟିକେଟ୍ କେତେ, କ'ଣ କେମିତି ନେଉଛନ୍ତି, ସବୁ ଦେଖିବା। ଚାଲନ୍ତୁ ଏବେ ଯିବା କାଳିଜାଇ ଯିବା ମନ୍ଦିରକୁ। ଚାଲନ୍ତୁ, ବହୁତ ପ୍ରବଳ ଗହଳି ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦୁଇଟା ଧର ତ, ଏ ପକ୍ଷୀମାନଙ୍କୁ ଦେବା ପାଇଁ ନା ଏଇଟା ଦୁଇଟା ଧର।
ଆମ ସାଙ୍ଗମାନେ, ଆମର ଟିକଟ ହେଇଗଲା। ଆମ ବେସରକାରୀ ବୋଟ୍ରେ ଯାଉଛୁ, କାହିଁ ମାନେ ସରକାରୀ ବୋଟ୍ଟା ଆମକୁ ମିଳିଲା ନାହିଁ। ଆଉ 12ଟା ଘଣ୍ଟେ ହେଲା ବେଳକୁ ଆମ ଟିକେ ଲେଟ୍ ହେଇଯିବ, ସେଥିପାଇଁ ଆମେ ବେସରକାରୀ ବୋଟ୍ରେ ଆମେ ଚାଲୁଛୁ। ଯାହା ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଦେଖିବା।
12ଟା ଘଣ୍ଟା ବେଳକୁ ଆମେ ଯାଇକି ପଳାଇବୁ।
ହଁ ପରା। କାଳିଜାଇ ପଡ଼ିଗଲା ପଡ଼ିଗଲା, ଦେଖିକି ମାନେ ଖାଇବାକୁ ଚଢ଼େଇଥିବେ କି ସେଠି? ହଁ, ଚାଲ ଆଗ ଚାଲ। ମତେ ବରକୋଳି ଆଚାର ବହୁତ ପସନ୍ଦ। ବରକୋଳି ଆଚାର ଏ ବଢ଼ିଆ ହେଇଛି। ଆଉ ଆଚାର ମାନେ ବରକୋଳି ଆଚାର ଏଇଟା ତ ମୁଁ ଯୋଉଠି ଦେଖିଲେ ରହିପାରିବି। ହଁ, ନାଇଁ ନହେଲେ ଭଲ ଲାଗେ ନାଇଁ ଭାଇନା, ବୁଝିଲ ନା ନାଇଁ?
ଗୋଟେ ପଡ଼ିଯିବ।
ଓହୋ, ଗୋଟେ ପଡ଼ିଗଲେ ତମକୁ କଷ୍ଟ ଲାଗୁଛି ନା? ବା ଆଇରେ ଯିବାଟା ଗୋଟେ ମଜା ଅଲଗା, ଜାଣିଛ ନା? ତାଇରେ ଯିବାଟା ଅଲଗା, ଆଇରେ ଯିବାଟା ଅଲଗା।
ମିଷ୍ଟି ଯା ନା, ଶୋଇବୁ ତାଙ୍କେ ଯାଇକି।
ପଡ଼ିଯିବୁ ମା, ଗଲେ ହବ ଏବେ।
ପଡିଯିବ ନା ତ।
ଡାଉନ ହବନି ନା?
ସାଙ୍ଗମାନେ, ଫାଇନାଲି ଆମେ ଆସିକି ବସି ପଡ଼ିଲୁ ବୋଟ୍ରେ।
ଡର ଲାଗୁଛି ଦାଦା।
ଆଉ ଦେଖନ୍ତୁ, ମିଷ୍ଟିର, ଡିପ୍ସିର, ବାପିର ସମସ୍ତେ ଦେଖେ। କିଛି ଆଉ ଲାଇଫ୍ ଜ୍ୟାକେଟ୍ ସବୁ ପିନ୍ଧିବେ ଏବେ।
ଏଟା ପିନ୍ଧିଲା ପରେ ଗୋଟେ ସେଲ୍ଫି ନେଇଯିବ ସେଠି।
ଖାଲି ରହିବ ଏଇଟା।
ହଁ।
ସାଙ୍ଗମାନେ, ଆମେ ବାହାରି ପଡ଼ିଲୁ। ଦେଖନ୍ତୁ ଏବେ।
ଡଙ୍ଗା।
ଲାଇଫ୍ ଜ୍ୟାକେଟ୍ ପିନ୍ଧିକି।
ଲାଇଫ୍ ଜ୍ୟାକେଟ୍ ପିନ୍ଧି। ପିଲାକୁ କୌଣସି ଜିନିଷ ରାଗିକି କହିବନି ହେଲା। ଖାଲି ଆଗ ଗୋଟେ ରହିବ ଏଠାରେ।
ନାଇଁ, ପଢିଛି ମୁଁ ଏଇ ପାଠରେ, ସେଇଥିପାଇଁ ତ ତାକୁ କହିଲି ମଝିରେ କିଛି
କିଛି କହିବୁନି ହେଲା।
ଆଉ ଟିକେ ଚୁପ୍ ପୁରା, ପହଞ୍ଚିଲେ ଯାଇ ପୁରା ଚୁପ୍ ରହ ହେଲା।
ଆରାମସେ।
ଭଲ ଲାଗୁଛି ନା? ହଁ।
ଏବେ କହୁଥିଲା ପଲେଇବା ପଲେଇବା କହୁଛି, ଏବେ ଭଲ ଲାଗୁଛି କହୁଛି।
ଧୀରେ ଧୀରେ ଭଲ ଲାଗିବ ହେଲା। ଦେଖ, ମଟର ଷ୍ଟାର୍ଟ କରିବା ଏବେ।
ଜୟ ମା କାଳୀ, ଜୟ ମା।
ଜୟ ମା କାଳୀ। ଭାଇ, ପକ୍ଷୀ ଯାକ ଆସୁନାହାନ୍ତି ଖାଇବାଟା ତାହେଲେ ତୁ ଖାଇଲୁ ନା?
କୋଉପଟେ ପକେଇବା ଯେ?
ପକା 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 ପକା।
ପହଞ୍ଚିକି ବାପ।
ଲାଇଫ୍ ଜ୍ୟାକେଟଟା।
ବୁଡ଼ିଯିବି।
ହେ, ଫାଲତୁ କଥା କହୁନା ବୋଲି କହିଲା।
ତମେ ସାଙ୍ଗସାଥି ଖାଇବ ମତେ ହେଲା। ତମେ ହେଲା ପରେ ମୁଁ ନେବି।
ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଆମେ ଆସୁ ଆସୁ ପହଞ୍ଚିଗଲୁ ପୁରା କାଳିଜାଇ ମଝି ମଝିରେ। ଆଉ ପାଠରେ ପଢ଼ିଥିଲି ସତ, କିନ୍ତୁ ଆଜି ପୁରା ମାନେ ରିଏଲରେ ଦେଖିବାକୁ ବହୁତ ମଜା ଲାଗୁଛି। ଆଉ ଆପଣମାନଙ୍କ ମଧ୍ୟରୁ କିଏ କିଏ ସବୁ ଆସିକି ଯାଇଛନ୍ତି, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଦେଖନ୍ତୁ, ବୋଟ୍ଟି ବି ବହୁତ ଫାଷ୍ଟ ଅଛି। ଆଉ ମିଷ୍ଟି ଯେଉଁ ପ୍ରକାର କହିଲା ମୁଁ ବୁଡ଼ିଯିବି ଏମିତି ସେମିତି, ବହୁତ ଭୟ ଥିଲା। ମୋ ନଜରଟା ଖାଲି ମିଷ୍ଟି ଉପରେ ହିଁ ଥିଲା। ବହୁତ ଭୟ ବି ଲାଗୁଥିଲା, ବହୁତ ଖୁସି ବି।
ଛାଡ଼ିକି ପଳେଇ ଆସିବ, ଏଠି ରହିଯିବ 2 4 ବର୍ଷ। ଆମକୁ ଛାଡ଼ି ଦେଇକି ପଳାଅ ନା।
ଆମେ ସମସ୍ତେ ପାଠରେ ପଢ଼ିଛେ କାଳିଜାଇର ରିଏଲ୍ ଷ୍ଟୋରି, କିନ୍ତୁ ତଥାପି ଏଇଠିକି ଆସିଲା ପରେ କିଛି କିଛି ନୂଆ ଜିନିଷ ଜାଣିବାକୁ ମିଳିଲା। ଯେମିତିକି ଆମର ନାଉରିଆ ବାବୁ କହିଲେ, ତାପରେ ପୁରୋହିତ ବି କହିଲେ ଯେ ଏଇଠି କାଳୀ ତ ପୂର୍ବରୁ ଥିଲେ, କିନ୍ତୁ ଜାଇ ବୋଲି ଗୋଟେ ଛୋଟ ଝିଅଟେ ଥିଲା, ଯିଏକି ଧୀରେ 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 ବଡ଼ ହେଲା। ବଡ଼ ହେଲା ପରେ ତା ବାହାଘର ଠିକ୍ ହେଲା। ଯେଉଁଦିନ କି ବାହାଘର ଥିଲା, ସେଇଦିନ ଗୋଟେ ଡଙ୍ଗାରେ ତାର ସବୁ ଭାର ଆଉ ତା ବାପା, ନାଉରୀ ଆଉ ଜାଇ ତିନି ଜଣ ମିଶିକି ଯାଉଥିଲେ। ଯେମିତିକି ହଠାତ୍ ମାନେ ଯେଉଁ ପାଣି ଥିଲା ସେଇଟା ଅସ୍ଥିର ହେବାକୁ ଲାଗିଲା, ଆଉ ହଠାତ୍ ପୁରା ଝଡ଼ ତୋଫାନ ହେବାକୁ ଆସିଲା। ହଠାତ୍ରୁ ମେଘ ବର୍ଷା ଯେତେବେଳେ ପବନ ମାଡ଼ି ଆସିଲା, ଆଉ ଚିଲିକାରେ ମାନେ ବହୁତ ଗଭୀର, ମାନେ ଗଣ୍ଡ ବେଶୀ, ଯେମିତିକି ଚକ୍ର ବୋଲି କୁହନ୍ତି, ତ ସେଇ ଭିତରେ ଡଙ୍ଗାଟି ପଶିଲା। ତା ପୂର୍ବରୁ ବୋଧହୁଏ ଭାଲେରୀ ପାହାଡ଼ ଯେଉଁ ଥିଲା ସେଇଥିରେ ବାଡ଼େଇ ହେଇକି ସେ ଡଙ୍ଗାଟି ବୁଡ଼ି ଯାଇଥିଲା। ତ ତାପର ଷ୍ଟୋରି ଆଗକୁ ଦେଖିବା।
ମାଛ ଯାକ ଡେଇଁବେ ନାହିଁ, ମାଛ ଡେଇଁବେ ନାହିଁ।
ମାଛ ଏଇଠି ସିଆଡ଼େ।
ସିଆଡ଼େ।
ଏଠି ମାନେ ଡେଲି ତ ଇଞ୍ଜିନ ଟାଣୁଛି।
ହଁ, ଏ ଯୋଉ ମଟର ସାଉଣ୍ଡରେ ଆସୁନଥିବେ। ଲାଗୁଛି ଯାକ ରାତିରେ ନା କ'ଣ ଲାଇଟ୍ ଲାଗୁଛି?
ଲାଇଟ୍ ଲାଗୁଛି।
ହଁ, ଲାଇଟ୍ ଲାଗୁଛି, ସେଟା ପାଇଁ ଡରୁଛି ଆଉ।
ବଲ୍ବ ଲାଗିଛି ଦେଖୁନ।
ହଁ।
ଯେତେବେଳେ ଡଙ୍ଗାଟି ବାଡ଼େଇ ହେଇ ପାଣିରେ ପଶିଗଲା, ସେତେବେଳେ ଉଭୟ ବାପା ଆଉ ନାଉରିଆ ବଞ୍ଚିଗଲେ, କିନ୍ତୁ କାଳିଜାଇକୁ ଆଉ ଖୋଜି ପାଇଲେନି। ବାପା ଆଉ ନାଉରିଆ ପୁରା ଚାରିଆଡ଼େ ଖୋଜି ଖୋଜି ଦେଖିଲେ, କିନ୍ତୁ ଜାଇ ସେଇଠି ମିଳିଲାନି। ଆଉ ସେ ସେବୁଠୁ ହିଁ ମାନେ ଗୋଟେ ଦେବୀ ରୂପରେ ପାଲଟିଗଲା। ମାନେ ସମସ୍ତେ କୁହନ୍ତି ଆଜି ବି ସୂର୍ଯ୍ୟାସ୍ତ ହେଇକି ରାତି ହେଇଗଲା ପରେ ଜାଇର ପାଟି ଆଜି ବି ଶୁଭୁଛି ବୋଲି ସମସ୍ତେ କୁହନ୍ତି। ମାନେ ଶୁଣିଲା ପରେ ପୁରା ଲୋମ ଟାଙ୍କୁରି ଉଠିଲା, ଆଉ ମୋର ଆଗ୍ରହ ବହୁତ ବଢ଼ିଲା ଯେ ଯାଇକି ମୁଁ ମନ୍ଦିର ଦେଖିବି ବୋଲିକି। ଆଉ ଦେଖିଲି, ବହୁତ ଭଲ ଲାଗିଲା।
ଚଢ଼େଇଲା ଚଢ଼େଇଲା, ମାଛ ଚଢ଼େଇ ସବୁ ଆଇବ।
ହଁ, ଆଉ ତିନିଟା ପିନ୍ଧିବାରେ ଚଷମା। ପାଣି କେମିତି ସବୁ ଦେଖୁଛନ୍ତି। ତ ସାଙ୍ଗମାନେ, ଫାଇନାଲି ପଳେଇ ଆସିଲୁ। ଦେଖନ୍ତୁ କାଳିଜାଇ ମନ୍ଦିର।
ଆମର ବୋଟଟା ଲାଗିଗଲା କୂଳରେ, ଆମେ ଯିବା ଠାକୁରକୁ ଦର୍ଶନ ଟିକେ କରିଦେଇକି ପଳେଇ ଆସିବା। ହଲ ହଲ ହବ, ହଲ ହଲ।
ଏ କିଛି ହଉନି, କିଛି ହବନି।
କିଛି ହବନି ବୋଲେ ବୁଡେଇ ଦେବା। ଏ ଧୂପ ଗାଡ଼ି ଗୋଟେ ଲାଗିଲା।
ହଁ ମାମା, ଚାଲ, କିଛି ଡରୁନା, ଚାଲେ ଆସ। ଡରିକି ଡରିକି ଆସୁନ। ହାତ ଦେ, ହାତ ଦେ।
କୁକୁର ବି ଦର୍ଶନ କରିବାକୁ ଆସିଛି, କିନ୍ତୁ ତାକୁ ପନିଶମେଣ୍ଟ ଦେଇ ବାନ୍ଧି ଦେଇଛନ୍ତି। ସେ ପାଣି ଦେଖି କିନ୍ତୁ ହଉଛି ଦେଖ।
ତ ସାଙ୍ଗମାନେ, ଫାଇନାଲ୍ ଆମେ ଆସିକି ପହଞ୍ଚିଗଲୁ ଆମେ କାଳିଜାଇରେ। ଆଉ କାଳିଜାଇରେ ମୁଁ ପ୍ରଥମ ମାନେ ଫାର୍ଷ୍ଟ ଟାଇମ୍ ଆସୁଛି ଏଠିକି। ଆଉ ଦେଖନ୍ତୁ, ଏପଟେ ମଧ୍ୟ ବହୁତ ସୁନ୍ଦର ମାନେ ବନ୍ଧାବନ୍ଧି ପାଇଁ ଏଠି କରିପାରିବେ ଆପଣମାନେ।
ମୁଁ ଯାଇକି ଦର୍ଶନ କରି ପଳେଇ ଆସିଲି, ଭାଇ ଆଙ୍କେ ଏବେ ଯିବେ। ବର୍ତ୍ତମାନ ଦେଖନ୍ତୁ, ଦୀପ ଲଗା ଲଗି ଚାଲିଛି। ମୋବାଇଲ ଧରିଥାଅ, ବାକି ଫଟୋ ଉଠେଇବନି। ତ ବର୍ତ୍ତମାନ ମୁଁ ଦର୍ଶନ କରି ପଳେଇ ଆସିଲି, ଏମାନେ ଯାଉଛନ୍ତି ଏବେ ମନ୍ଦିରକୁ। ବର୍ତ୍ତମାନ ବାପା ଝିଅ ସମସ୍ତଙ୍କର ଦର୍ଶନ ସରିଲା। ସରିଲା ଦର୍ଶନ। ବର୍ତ୍ତମାନ ସାଙ୍ଗମାନେ, ଆମର ସରିଲା ଠାକୁର ଦର୍ଶନ।
ଠାକୁର ଦର୍ଶନ ସରିଲା ସତ କଥା, କିନ୍ତୁ ଆମର ଡିପ୍ସି ଯେ ସେ ପଇସା ଦଉଛି, ପଇସା କାଟି ଦଉଛି। ତ ସେମାନେ ଫାଇନାଲି ଆମର ଠାକୁର ଦର୍ଶନ ସରିଲା। ଆଉ ଆମେ ଟିକେ ଏପଟେ ଟିକେ ଦେଖିଦେବା, ତାପରେ କେମିତି ହେଇଛି କ'ଣ ନାହିଁ ଦେଖିକି ତାପରେ ଆମେ ପଳେଇବା ଆମର ଜାଗାକୁ ନା କ'ଣ?
ଆର ଗଭୀରଟା କେତେ ଥିବ?
ଏଠି ବର୍ତ୍ତମାନ ଗଭୀରତା ଯାହାହେଲେ ବି 20 ଫୁଟ ପରେ।
20 ଫୁଟ ଥିବ ଏ ଭାଇରେ।
ଡଲଫିନ୍ ସେଣ୍ଟର ଅଛି ସାତପଡ଼ା।
ହଁ।
ସେଠି ଗଲେ ଡଲଫିନ୍ ଉଠିବେ ସେଠି।
ନା, ଏବେ ପକ୍ଷୀ ଯାକ ନାଇଁ ଆସୁନାହାନ୍ତି ନା ଏବେ?
ନାଇଁ, ଏବେ ଏଇ ଶୀତ ଦିନ ହିଁ ଆସୁଛନ୍ତି।
ଆସୁଛନ୍ତି, ହଁ, ଧୀରେ ଧୀରେ ଆସିବେ ନାକି? କୁଆଡ଼େ ଯାଇଥିବେ ଆସିବେ ଆଉ।
ଏବେ ନଳବଣରେ ଦେଖିବେ ପ୍ରତି ବିଭିନ୍ନ ପ୍ରକାର ପକ୍ଷୀ ଦେଖିବେ।
ହେଲା ହେଲା ହେଲା। ଏଇ ଡଙ୍ଗାରେ ଆସିଛ ତମେ?
ପୁରୀ ଡିଷ୍ଟ୍ରିକ୍ଟ ଡଙ୍ଗା ଯିବା ଆସିବା।
ଡଙ୍ଗାରେ ଆସିଛ ହଉଛ ଏ ଭାଇ ଆସୁଛୁ ଆମେ ଆଉ ସେପଟେ ଟିକେ ବୁଲେଇକି ଦେଖେଇଦବା ଟିକେ ସାଙ୍ଗମାନଙ୍କୁ। ଚାଲନ୍ତୁ। ହଉ, thank you.
Thank you. Bye.
Tiffin କରିଦବା ଚାଲ।
ଟିଫିନ୍ କରିବା ନା ଖାଇବା?
ଖାଇବା।
ହଁ, ଚାଲ। ତ ସାଙ୍ଗମାନେ, ଆମେ ଏଇଠିକି ପଳେଇ ଆସିଲୁ। ଏଇଠି କ'ଣ ମିଳୁଛି ଦେଖିବା, ଖାଇଦେବା ଟିକେ।
ଭାଇ।
ଭାଇ, ଏଇଟା ଦିଟା, ଏଇଟା ଦିଟା ଦେଲ। ତ ସାଙ୍ଗମାନେ, ଖାଇବା ପିଇବା ସରିଲା। ଆଉ ମ୍ୟାଡ଼ାମର ମୋତେ ଖାଇବା ଚାଲିଛି। ମିଠା ଖାଇଲା ଫାଷ୍ଟ, ତାପରେ କ'ଣ ଖାଇଲା? ପୁରୀ। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ମୋତେ ବୋଟ୍ ଲାଗିଛି, ମାନେ ପ୍ରବଳ ବୋଟ୍ ଲାଗିଛି ଏପଟ। କାଳିଜାଇର ଦୃଶ୍ୟ ଟିକେ ଅଲଗା।
ମୁଁ ଭାବିନଥିଲି କାଳିଜାଇର ବି ଆମର ମାନେ ଫଲୋଅର୍ସ ସବସ୍କ୍ରାଇବର ମିଶିଯିବେ ବୋଲିକି, ଆଉ ବହୁତ ଖୁସି ଲାଗୁଛି ତାଙ୍କୁ ଦେଖିକି। ବର୍ତ୍ତମାନ ସାଙ୍ଗମାନେ, ଆମର ସବୁ ବୁଲାବୁଲି ସରିଲା, ଏବେ ଯିବା ଚାଲ ନା ରହିବ? ଡଙ୍ଗା ବାଲା ତିନିଥର ଡାକିବାକୁ ଆସିଲାଣି। ଯାଉଛୁ ତ ଯାଉଛୁ, ଆପଣମାନଙ୍କୁ ଟିକେ ଦେଖେଇଦବୁ ଏଠି କ'ଣ କ'ଣ ମିଳୁଛି। ବର୍ତ୍ତମାନ ଚପଲ ପିନ୍ଧା ପିନ୍ଧି ହଉଛନ୍ତି ବାପା ଝିଅ। ଦୀପ୍ସି, ଏ ମିଷ୍ଟି ମା ଯାନି ସେପଟେ। ତ ସାଙ୍ଗମାନେ, ଆମେ ଏବେ ଚାଲିଲୁ, ଚପଲ ପିନ୍ଧା ପିନ୍ଧି ସବୁ ସରିଲା, ଏବେ ଯିବା। କ'ଣ ଏ ଆସୁଛ ଯେ ସେମାନେ ଡଙ୍ଗା ହଲେଇ ଦଉଛ ଭୂମିକମ୍ପ ଭଳିଆ।
ଡଙ୍ଗା ହଲି ଯାଉଛି,
ଆଉ ଚାଲ।
ଡଙ୍ଗା ହଲିବ, ଚାଲ।
ବର୍ତ୍ତମାନ ମିଷ୍ଟି ଆସିକି ବସି ପଡ଼ିଲା ଡଙ୍ଗାରେ, ଦୀପ୍ସି ବି ପଳେଇ ଆଇଲା।
ସାଙ୍ଗମାନେ, ଆମେ ବାହାରି ପଡ଼ିଲୁ ଏବେ କାଳିଜାଇରୁ। କାଳିଜାଇ ଦର୍ଶନ ସରିଲା ପରେ ଆମେ ବାହାରି ପଡ଼ୁଛୁ। ତ ମା ଭଲରେ ଭଲରେ ଆମକୁ କୂଳକୁ ନେଇକି କେମିତି ପହଞ୍ଚିଲେ ସେତିକି ପ୍ରାର୍ଥନା, କିଛି ଦରକାର ନାହିଁ। ଜୟ ମା କାଳିଜାଇ।
ପଡିଯିବ
ପଳେଇବା ପାଇଁ।
କେତେ ଡଙ୍ଗା ହେଲା ଦେଖିଲ ନା?
ହଁ ପରା।
ଲାଇନ୍ ଆଉଛି ପୁରା। ଏ ଲୋକ କାହିଁ କାହିଁ ଆଉଛନ୍ତି।
ଦେଖୁଥିଲି, ଆଇଥିଲେ।
ହଁ, ଦେଖିଛ ଭିଡ଼ିଓ?
ଛୋଟ ଗଣ୍ଡି ନେଇଥିଲେ।
ହଁ, ଜାଗାରେ ଆଇଲେ ମଜା ଲାଗିବ ନାଇଁ? ବାଏ ବାଏ କଳା କାଳିଜାଇ, ବାଏ ବାଏ କାଳିଜାଇ।
ତ ମୁଁ ପୂର୍ବରୁ ଶୁଣିଥିଲି, ଆଈ ସମସ୍ତେ କୁହନ୍ତି ଯେ ଚିଲିକା ମଝିରେ ଥାଇକି ଯେକୌଣସି ବି ପାଟିରୁ ଗୋଟେ କଥା ସ୍ଲିପ୍ ହେଇଯାଏ, ଯେମିତିକି ମୁଁ ଏଇଟା କରିଦେବି, ମୁଁ ଫିଙ୍ଗିଦେବି, ମୁଁ ପକେଇଦେବି, ସେମିତି କହିଲେ କ'ଣ ସେଇଟାକୁ କରିବାକୁ ପଡ଼େ, ନହେଲେ ଡଙ୍ଗା କ'ଣ ଟଳମଳ ହୁଏ ବୋଲିକି। ତ ସେଇଥିପାଇଁ ଯେତେବେଳେ ମିଷ୍ଟି ଗଲାବେଳକୁ କି କହିଦେଲା, ମୁଁ ମାନେ ଯେଉଁଟାକି ଆପଣମାନେ ତ ଶୁଣିଲେ, ତ ସେଇଥିପାଇଁ ମୋତେ ବେଶୀ ଭୟ ଲାଗିଲା ଯେ କିଛି ଅସୁବିଧା ତ ହେଇଯିବନି ବୋଲିକି। ଆଉ ଏଇଟା କ'ଣ ସତ ନା ମିଛ, ଆପଣମାନେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଯେଉଁମାନେ ଜାଣିଛନ୍ତି କାଳିଜାଇ ବିଷୟରେ ଟିକେ ଅଧିକ, ମୋତେ ଟିକେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ସେଇଥିପାଇଁ ମୋତେ କୂଳକୁ ପହଞ୍ଚିଲା ଯାଏଁ ବହୁତ ଟେନସନ୍ ଥିଲା।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ବୋଟ୍ରେ ବସି ସବୁ ସମସ୍ତେ ତଳେ, ମୁଁ ଉପରେ ଆସି ଛିଡ଼ା ହେଇକି ଭିଡ଼ିଓ ବନଉଛି। ବହୁତ ମଜା ଲାଗୁଛି ଆକ୍ଚୁଆଲି। ଖରା ଦିନ ପୁଣି ଢେଉ ଉଠିବ, ସେ ଖରା ଦିନ ଟିକେ ମଜା ଲାଗିବ ନାହିଁ। ଶୀତ ଦିନ ପୁଣି ବେଷ୍ଟ, ଶୀତ ଦିନ ବେଷ୍ଟ କି।
ତ ସାଙ୍ଗମାନେ, ମୁଁ ତ ଆସିଲା ବେଳେ ଡରୁଥିଲି, ଏବେ ମତେ ବହୁତ ଭଲ ଲାଗୁଛି ଆଉ ଗଲା ବେଳେ ବି ବହୁତ ଭଲ ଲାଗୁଥିଲା।
ଆଉ ମାଆକୁ ଦର୍ଶନ କଲା ବେଳେ କେମିତି ଲାଗିଲା?
ବଢିଆ ଲାଗିଲା।
ଏବେ କଣ ଡର ଲାଗୁନି?
ନା, ଧୀରେ ଧୀରେ ଚଲଉଛନ୍ତି।
ହଁ।
ମାନେ ବଢିଆ ଲାଗୁଛି ଡାଡି।
ଛିଡ଼ା ହେଇ ପଡୁଛ ନାଇଁ ଏବେ?
ହଁ, ଛିଡ଼ା ହେଇଯାଉଛି।
ଆଗରେ ଆସିଲା ବେଳକୁ ମିଷ୍ଟି ମା ଡରୁଥିଲା, ଏବେ କିନ୍ତୁ ସେ ନ ଡରିକି ପଛରେ ଠିଆ ହେଇଛି ମୋ ସାଙ୍ଗରେ। ସ୍ୱାତି ଶୋଇ ପଡ଼ିଲା କି? ହଁ। ତ ସାଙ୍ଗମାନେ, ଆମର ପଇସା ସରିଗଲାଣି 100 ଟଙ୍କା। ଆମେ ଓହ୍ଲେଇ ପଡ଼ି ପାଖାପାଖି ହେଇଗଲାଣି। 100 ଟଙ୍କା ସରିଗଲା ଆମର। କଣ କହୁଛ? 100 ଟଙ୍କା ସରିଗଲା। ଫାଇନାଲି ପଳେଇ ଆସିଲାଣି କୂଳକୁ।
ଆମ 20 ଟଙ୍କା ପଇସା ଖତମ ହେଇଗଲା, ସେଥିପାଇଁ ଆମେ ଓହ୍ଲି ପଡ଼ିବୁ।
ପଇସା ଖତମ ହେଇଗଲା।
ମୁଁ ସେ ଚପଲ ଛାଡ଼ି ପଳେଇଲି ପରା।
ଫୋନ ଛାଡ଼ି ପଳେଇ
ଏ ତଳେ ଦେଖୁନ।
ମାରିଦେଇ ଧରି ଇଏ ତୁ ଛାଡ଼ି ଦବୁ ତ ଦେହରେ ମଳି ଛାଡ଼ିବୁ ନା ନାଇଁ ରେ? ଦେହରେ ମଳି ଛାଡ଼ିବ ନା, ଇଏ ପୁଣି ଚପଲ ଛାଡ଼ି ଦେଇ ପଳାଇବ।
ଦେହର ମଳି ଛାଡ଼ିନି।
ହଁ।
ଆଉ ଗାଧେଇଲେ ଯାଉଛି କି?
କେମିତି ମୁଁ ଜାଣିଛି କି ରେ?
ହଁ।
ଜର ମାଗିଲେ ଜର ଦବ ନା, ଇଏ ପୁଣି ଚପଲ ଛାଡ଼ି ଦେଇ ପଳାଇବ।
ଜର ବୋଲେ କିଏ ମାଗିଲେ ଦବ? ଯା ଯା।
ସରିଯିବ ବୋଲିକି ଧରିବେ ନାଇଁ। ଜୟ
ଜୟ ଜୟ।
ଜୟ ଜୟ।
କଲେଜ ପିଲା।
କଲେଜ ପିଲା ନହେଲେ ଜୟ ଜୟ କାହିଁ କରିବେ?
ଯାହା ବି ଯିଏ କର, ତମେ ସୁନସାନ ରୁହ ବୋଲୁଛି। ଆଜି ଦିଟା ହେଇଯିବ। ଆଜି ଦିଟା ହବ, ଦି ଟ୍ରିପ୍ ହବ। କେମିତି ହବ?
ରବିବାରକୁ 4ଟା 5ଟା ଲାଗିଯିବ।
ମାନେ ଆମେ ଆମର ପଇସା ସରିଗଲା, ଯୋଉ 100 100 ଟଙ୍କା ଟିକେଟ୍ ବାନ୍ଧିକି ଯାଇଥିଲୁ, ପଇସା ସରିଗଲା ବୋଟ୍ରେ। ଯିବା ଏବେ, ଚାଲିବା ବାହାରକୁ। ବାହାରେ କ'ଣ କ'ଣ ହଉଛି ଆଉ ଆଗକୁ କ'ଣ କ'ଣ ହଉଛି, ଚାଲନ୍ତୁ ଦେଖିବା।
ବୁଡ଼ିବ ନା କଣ?
ମାନେ ସେଠୁ ଏଠି ପଳାଇଲ, ବୁଡ଼ିଲନି, ଏଠି ବୁଡ଼ିକି କ'ଣ କରିବ ତମେ? କିଏ କାହିଁକି ବୁଡ଼େଇବ ତମକୁ? ଛତା ଗୁଡ଼ା ଯୋଉ ହଉଛି।
ବୁଢୀ ତ ପହଁରିକି ଆସିପାରିବନି।
ଚାଲନ୍ତୁ ଏବେ ଯିବା ବାହାରକୁ। ଗୋଟେ ବାହାରେ ବି କେମିତି ମତେ ଚିନ୍ତା ଲାଗିଲାଣି।
ଦିଅ, ତମେ ଦି ଜଣ ଦି ସାଇଡ୍ ରୁହ, ତାର ଫଟୋ ଉଠାଅ। ଫଟୋ ଗୋଟେ ଉଠେଇ ଦିଅ।
ଏଡେ ଇଆଡ଼େ ଅଛି, ଏଡେ ବାପି। ଆକୁ ଗେନା କାହାକୁ କହୁଛ? ବାପି ବୋଲି ଲାଗିଲ ତ। କୋଉ ପଟ ଭାଇନା? ସାର୍ ବାପି କି? ବାପି ଦି ତିନିଟା ଲାଗି ହେଇଯିବାକୁ ଜଣା ପଡୁନି କିଛି। ତ ସାଙ୍ଗମାନେ, ଆମର ବୁଲାବୁଲି ସବୁ ସରିଲା, ଏବେ ଆମେ ବାହାରିଛୁ ଆମ ଘରକୁ। ବର୍ଷାକୁ ଦେଇକି ଇଏ ବରକୋଳି ଆଚାର ବର୍ଷାକୁ ଦେଇଗଲେ ବର୍ଷା ଖାଇବ।
କିଛି କରିବ ନା।
ଆରେ ଖାଇଲେ ଭଲରେ ତାର ଦେହକୁ। ଦେଖିଲ, ରଖିଦେଲା 40 ଟଙ୍କା ବୋଇଲା, ଦେଖିଲ? 20 ଟଙ୍କା ବୋଲିଲେ ସିନା ନେବ, 40 ଟଙ୍କା ବୋଲିଲେ ନେବ ସେ। ନେବୁନି କିଲୋ? ନେବୁନି? ନେବୁ?
ହଁ, ନାଇଁ, 20 ଟଙ୍କା ଦିଆହବ, ଯା ଯା, 20 ଟଙ୍କା ଦିଆହବ, ଦେଖିଲୁ। ଧନ୍ୟବାଦ ଦବା କଥା।
Thank you daddy, ଧନ୍ୟବାଦ ମୋ ପାଇଁ କାଢିଥିବା ପାଇଁ।
ଚାଲ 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 ଚାଲ। କରମଙ୍ଗା, ଏଇଟାକୁ କରମଙ୍ଗା କହିବେ ହେଲା, ଏଇଟା କରମଙ୍ଗା କହିବେ ହେଲା।
ତୁ ଡାଡି ଏ ମମି କାନ୍ଦିଆ।
ମମି ହଜିଗଲେ ହେଲା। ଧୀରେ ଧୀରେ ଧୀରେ। ସାଥୀ ଫୁଲ ନବ? ଏଇ ଫୁଲଟା ନିଅ, ଏଇଟା ନାଇଁ, ଏଇଟା ଭଲ ଲାଗୁନି।
Blood red.
Dada, I love you.
I love you too ବେଟା। ଆମର ଡିପ୍ସି ଏଇଟା। ସୋସିଆଲ ମିଡ଼ିଆ ପାଇଁ ଆମକୁ ଚିହ୍ନୁଛ, ସେତିକି ବଡ଼ କଥା ଭାଇ।
ଏଇଟା ଦେଖି ଭଲ ଲାଗିବ କି?
ନା ନା, ସୋସିଆଲ ଏତେ ଲୋକ ଆସୁଛନ୍ତି, ଏତେ ଲୋକ ଯାଉଛନ୍ତି, କିନ୍ତୁ ଚିହ୍ନୁଛ ବଡ଼ କଥା।
କଣ ଧରିବି କି?
ଫରେନର ଆଇଲା ବେଳକୁ
କଲର ସେମିତି ନାହିଁ ଫରେନ୍। ଚଷମା ଏମିତି ହେଇକି ରହୁଛି।
ହିନ୍ଦୀ ମାଷ୍ଟର ଭଳିଆ ଦୁଶୁ ଏଇଟା। ତ ସାଙ୍ଗମାନେ, ଆମେ ଏବେ ବାହାରି ପଡ଼ିଲୁଣି।
ତ ସାଙ୍ଗମାନେ, ମୋର ତ ଡଙ୍ଗାରେ ବସିବା ସରିଲା। ଏବେ ଚାଲନ୍ତୁ ଯିବା ଘରକୁ, ଆମ ପଦମପୁର ବାସୀକୁ ଯିବା।
କାହା ପାଖକୁ ଯାଇଥିଲୁ କହୁନୁ?
ଯିବା, ଆମ ଘରେ ଝିଅ ହବ, ଆମର ଝିଅ ହବ।
ଦିଦି।
ହଁ, କାହିଁକି?
ଫଟୋ ଟିକେ ଉଠେଇ ଦିଅ ଆମ ପୋଲିସ ବାହିନୀ ସାଙ୍ଗରେ।